ସମ୍ବଲପୁର ଜିଲ୍ଲା କାରାଗାର ତଥା ବରଗଡ଼ ଜିଲ୍ଲା କାରାଗାରରେ ପୋଲିସ ଅତର୍କିତ ଚଢ଼ାଉ କରିଛି ଏବଂ ଉଭୟ ସ୍ଥାନରେ ବିପୁଳ ପରିମାଣର ଭାଙ୍ଗ, ଖଇନି, ଗୁଟଖା ଇତ୍ୟାଦି ଜବତ କରିଛି। ବରଗଡ଼ରେ ଚଢ଼ାଉରେ 14 ଜଣ ପୋଲିସ ଅଫିସରଙ୍କ ସମେତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ। କାରାଗାରର ସମସ୍ତ ସେଲ୍ ଏବଂ ସେଠାରେ ରହିଥିବା ବନ୍ଦୀମାନଙ୍କୁ ଯାଞ୍ଚ କରାଯାଇଥିଲା। ଏନେଇ ଉଭୟ ସ୍ଥାନରେ ଅଧିକ ତଦନ୍ତ ଚାଲୁଥିବା ସ୍ଥାନୀୟ ପୋଲିସ ଅଧିକାରୀ କହିଛନ୍ତି। ଜନମୁଖ ନ୍ୟୁଜ୍ ପାଇଁ ବରଗଡ଼ରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ବରଗଡ଼ ସବଜେଲକୁ ବର୍ତ୍ତମାନ ଆସିଥିଲେ, ଏଠି ରେଡ୍ ଜାରି ରହିଥିଲା, କ'ଣ କ'ଣ ମିଳିଲା ଏଠି?
ଆମେ କିଛି ଇନଫର୍ମେସନ୍ ପାଇଥିଲେ କି ଏଇଠି କିଛି କଣ୍ଟ୍ରାବାଣ୍ଡ ଯେ ଜେଲ୍ ମାନୁଆଲ୍ ଆକର୍ଡ଼ିଂ ବ୍ୟାନ୍ ଅଛି, ସେ ୟୁଜ୍ ହେଉଛି। ତ ତାକୁ ଦେଖିକି ଆମ 2 ପ୍ଲାଟୁନ୍ ଫୋର୍ସ ଆଉ 14ଟା ଅଫିସର ଆମ ଡିଷ୍ଟ୍ରିକ୍ଟରୁ ନେଇକି ଏଇଠି ସରପ୍ରାଇଜ୍ ଇନ୍ସପେକ୍ସନ୍ ରେଡ୍ କରିଥିଲେ। ଆଜି 5ଟା 15ରେ ଷ୍ଟାର୍ଟ କରିଥିଲେ ରେଡ୍। ତ ସେ ରେଡ୍ ସମୟରେ ସବୁ ଯେ ସେଲ୍ ଅଛି ସମସ୍ତଙ୍କୁ ଚେକ୍ କରାହେଲା, ପର୍ସନାଲି ଚେକ୍ କଲେ ଆମେ। ତ ଚେକ୍ କଲାବେଳେ ସେଇଠି ବିପୁଳ ମାତ୍ରାରେ କିଛି ଭାଙ୍ଗ ଆଉ ଖୈନି ଆଉ ଗୁଟକା ଏସବୁ ଆଇଟମ୍ ସିଜ୍ ହେଇଛି।
ଏସବୁ ଭିତରୁ କେମିତି ଯାଉଛି, କ'ଣ କିଛି?
ଇଏ ୟା ଉପରେ ଇନଭେଷ୍ଟିଗେସନ୍ କରିବ, ସେ ଇନକ୍ୱାରି କରିବ ଯେ ଜେଲର ଅଛି। ଇଏ ସବୁ ଆଇଟମ୍ ଆମର ଯେ ଜେଲ୍ ମାନୁଆଲ୍ ଅଛି ତା ଆକର୍ଡ଼ିଂ ବ୍ୟାନ୍ ଅଛି, ଜେଲ୍ ଭିତରେ ରହିବା କଥା ନାହିଁ।
ତ ନିଶ୍ଚିତ ଭାବରେ ଜେଲରଙ୍କ ଜ୍ଞାତସାରରେ ସବୁ ନିଶାକାରବାର ଚାଲିଛି।
ସେଟା ଇନଭେଷ୍ଟିଗେସନ୍ ଇନକ୍ୱାରିରେ ସେ ଅଛି।
ଆଉ କ'ଣ ଜବତ ହେଇଥିଲା କି ସାର୍?
ଇଏ ଭାଙ୍ଗ ଆଉ ଗୁଟକା ଆଉ ଏ ଖୈନି ସେ ସିଜ୍ ହେଇଛି ମାନେ।
ଆଗାମୀ ଦିନ ପାଇଁ କ'ଣ ଆପଣ ବର୍ତ୍ତମାନ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଆମେ ରେଗୁଲାରଲି ଇନ୍ସପେକ୍ସନ୍ କରିବ, ଯେତେବେଳେ ବି ଖବର ଆସିବ ସେଟା।
କେତେ ଘଣ୍ଟା ଧରି ସର୍ଚ୍ଚ କରିଥିଲେ ଆପଣ?
ଲଗଭଗ 1.5 ଘଣ୍ଟା ପାଖାପାଖି ସର୍ଚ୍ଚ ଚାଲେ। 5:30ରୁ ଆମେ ସେ ଷ୍ଟାର୍ଟ କରେ। ସମସ୍ତଙ୍କୁ ପର୍ସନାଲି ସର୍ଚ୍ଚ କରାହେଇଛି, ସମସ୍ତ କିଚେନରେ ବି ଆମେ ସର୍ଚ୍ଚ କଲେ, ସବୁ ସେଲ୍ରେ ବି ସର୍ଚ୍ଚ କଲେ। Thank you.